ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ଆମର ଘରର ଦୁଇଟା ରୁମ୍ କମ୍ପ୍ଲିଟ୍ ହେଇଯାଇଛି। ତ ଦେଖିବା କେମିତି କ'ଣ କଲର୍ କମ୍ବିନେସନ୍ କେମିତି କ'ଣ ଅଛି, କେଉଁଠି କେମିତି କ'ଣ ହେଇଛି, ଦେଖିବାକୁ ଲୁକିଂ ଦେଖିବାକୁ କେମିତି କ'ଣ ଭଲ ଲାଗୁଛି କି ନାହିଁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ତ ଆଜି କଲର୍ ମରା ଚାଲିଛି ଆମ ଘରେ। ତ ସାଇଡ଼୍ରେ ମିସ୍ତ୍ରୀମାନେ ସବୁ କଲର୍ ଫଲର୍ ରେଡ଼ି କରିକିନା ଚାଲିଛି ସବୁ। କଲର୍ କମ୍ବିନେସନ୍ କେମିତି କ'ଣ ଅଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଆକ୍ଚୁଆଲି ଏଇଟା ହେଉଛି ଇଏ ଗୋଟେ ସାଇଡ଼୍ ରହିବ ଡିପ୍ ଆଉ ଗୋଟେ ସାଇଡ଼୍ ରହିବ ଲାଇଟ୍। ତ ସେଇ କମ୍ବିନେସନ୍ରେ ମରା ହେଇଛି। ପ୍ରଜାପତି ଦୁଇଟା ବସିଥିଲା କାନ୍ଥ ପାଖରେ। ଏଇଟା ମନ୍ଦିର ରୁମ୍ଟା। ତ ସେଠୁ ସାଇଡ଼୍ ବର୍ଡ଼ର ଗୁଡ଼ାକ ମାରୁଥିଲେ। ଆପଣଙ୍କ କଲର୍ କେମିତି ମ୍ୟାଚିଂ ହେଇଗଲା କି ନାହିଁ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଯେଉଁମାନେ ବି ନୂଆ ଆସୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ତ ଏବେ ଉପରେ ସିଲିଂ କରାଚାଲିଛି। ଉପରେ ସିଲିଂ ଅଲଗା ଅଲଗା କଲର୍ କମ୍ବିନେସନ୍ରେ ସିଲିଂଟା ମରା ହେଉଛି। ବ୍ଲୁ, ଲାଇଟ୍ ବ୍ଲୁ ସହିତ ଅଲଗା ଅଲଗା କଲର୍ ରଖାହେବ। ଆପଣ ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ ଯେ କଲର୍ କମ୍ବିନେସନ୍ ଠିକ୍ ଅଛି ନା ନାହିଁ। ତ ଫାଇନାଲି ଆମର ଘର ରେଡ଼ି ହେଇଯାଇଛି। ସାମ୍ନା ଫ୍ରଣ୍ଟ ସାଇଡ଼୍ଟା ଟିକେ ଆଉ ଟିକେ ଡିଜାଇନିଂ ହେବ, ଛାଡ଼ିକିରି ବାକି ସବୁ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ ଏବେ।
আসছি।
ଏବେ ଦେଖି ଜଣାଇବେ ଯେ କେମିତି ଲାଗୁଛି ଆପଣମାନଙ୍କୁ।
ଆଇସି।
ଯେଉଁଟାକି ରାତିରେ କରାହେଇଥିଲା ସବୁ କାମ। ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଏଇଟା ରହିଲା ପୂଜା ରୁମ୍ଟା। ପୂଜା ରୁମ୍ରେ ଦେଖନ୍ତୁ, ଗୋଟେ ମାର୍ବଲ ଟାଇପ୍ର ଡିଜାଇନ୍ କରାହେଇଛି। ବର୍ଡ଼ର ମରା ଚାଲିଛି। ତ ନେକ୍ସଟ ଏଠି ବି ଡିଜାଇନିଂ ହେବ।
ପଢ଼ା।
ତ ନେକ୍ସଟ ଆପଣମାନେ କମେଣ୍ଟ କରି ଜଣାଇବେ କେମିତି କ'ଣ ହେଇଛି।